ଜୟ ଜଗନ୍ନାଥ ପିଲାମାନେ, ତୃତୀୟ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ବିଦ୍ୟୁତ ରହିଛି ଆମର ବିଷୟ ନାମ ଟିକେ ରହିବା। ଆଚ୍ଛା ହଁ, ବିଦ୍ୟୁତ ଯେଉଁ ରହିଛି ତାର ଆମେ ଆଜି ପାର୍ଟ 4 ଆଲୋଚନା କରିବା। ପାର୍ଟ 3ରେ ଆମେ ଏଇ ପର୍ଯ୍ୟନ୍ତ କେବେ ଶୁଣିଛ କି ପର୍ଯ୍ୟନ୍ତ ଆଲୋଚନା ଅଲରେଡ଼ି କରିସାରିଛେ। ଯଦି ତୁମମାନେ ସେ ଭିଡ଼ିଓ ଦେଖିନାହ, ପ୍ଲେଲିଷ୍ଟକୁ ଯାଇକି ତୁମମାନେ ଦେଖିପାରିବ। ଓକେ, ତ ଆଜି ଆମେ ପାର୍ଟ 4 ଦେଖିବା। ଆଚ୍ଛା, ପାର୍ଟ 4ରେ ଆମେ କ'ଣ ଦେଖିବା? ଆମେ ଦେଖିବା ଯେ ଯେଉଁ ଆଚ୍ଛା, ଆମେ ଘରେ ଘରେ ଆମେ ବ୍ୟାଟେରୀ ବ୍ୟବହାର କରୁଛେ, ତ ଏଇ ବ୍ୟାଟେରୀଟା କ'ଣ? ବିଦ୍ୟୁତର ଗୋଟେ ଉତ୍ସ। ଆଉ କିପରି ଉତ୍ସ? ଏଇଟା ସହଜରେ ସ୍ଥାନାନ୍ତରଣ ଯୋଗ୍ୟ ଉତ୍ସ ହେଲା, ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହୁତ ମାନେ ବହୁତ ଆରାମରେ ଆମେ ନେଇଯାଇପାରିବା, ହଁ କି ନାହିଁ? ବହୁତ ଆରାମରେ ଆମେ ନେଇଯାଇପାରିବା। ଆଉ ଏଇଥିପାଇଁ ଆମକୁ ଏଇଟା ବହୁତ ଛୋଟରୁ ଧରିକି ବଡ଼ ଜିନିଷକୁ ମଧ୍ୟ ଜଳେଇ ପାରିବ, ମାନେ ବିଦ୍ୟୁତ ସ୍ରୋତ ଦେଇପାରିବ, ହେଲା। ତ ଏଇ ବିଦ୍ୟୁତ ଆମେ ତ ଦେଖିଲେ ଯେ ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ିଲେ, ତାପୀୟ ପ୍ରଭାବ ବିଷୟରେ ପଢ଼ିଲେ। ଏଇସବୁ ପଛରେ ଆମେ ଯେଉଁ ବ୍ୟାଟେରୀ ବ୍ୟବହାର କରୁଛେ, ସେ ବ୍ୟାଟେରୀରେ କ'ଣ ଅଛି ଆମେ ଆଜି ଦେଖିବା। ସେ ବ୍ୟାଟେରୀ ଭିତରେ କ'ଣ ଏମିତି ରହିଛି ଯେ ତା ଫଳରେ କି ବିଦ୍ୟୁତ ଉତ୍ପାଦନ ହେଇପାରୁଛି। ତ ଆମେ ଗୋଟେ ପ୍ରଶ୍ନ ନେଇକି ଏଇ ପରୀକ୍ଷାଟି କରିବା ଯେ ବ୍ୟାଟେରୀ କିପରି ବିଦ୍ୟୁତ ଉତ୍ପାଦନ କରେ, ହେଲା। ତ ପ୍ରଥମେ ଏଇ ଚିତ୍ରକୁ ବୁଝିବାକୁ ହବ। ଯଦି ଆମେ ଚିତ୍ରକୁ ବୁଝିବାନି, ପରୀକ୍ଷାଟିକୁ ମଧ୍ୟ ବିଲକୁଲ ବୁଝିପାରିବା ନାହିଁ, ହେଲା। ଦେଖ, ଚିତ୍ରକୁ ଆମେ ବୁଝିବା ପୂର୍ବରୁ ଏଇ ଯେ ପରୀକ୍ଷାଟି ଅଛି ବହୁତ ବଡ଼ ଅଛି, ପଢ଼ିଲେ ମଧ୍ୟ ଆମକୁ ବହୁତ ବୋର୍ ଲାଗିବ। ମୁଁ ଟିକେ ଇଣ୍ଟରେଷ୍ଟିଂ ୱେରେ ଦେଖାଉଛି। ତ ଦେଖ, ଏଠି ଆମେ ଗୋଟେ ମାନେ କାଚର ଜାର ବା ବିକର ନେଇଯାଇଥିବ, ହେଲା। ଏଇ ବିକର ଭିତରେ ଆମେ ଦୁଇଟି ମାନେ ରଡ ମାନେ ଧାତବ ପାତ ଦେଇଦେବା, ଅର୍ଥାତ୍ ଧାତୁର ତିଆରି ହୋଇଥିବା ଗୋଟେ ରଡ ଆକୃତିର ମାନେ ଦେଇଦେବା। ଆଚ୍ଛା, ଏଇ ଭିତରୁ ଯୋଉ ଧାତୁରେ ତିଆରି ହୋଇଛି, ପ୍ରଥମ ଏଇ ଯୋଉ ଏଇଟା ପ୍ରଥମ ଏଇଟା ଥିବ ତମ୍ବାର, ଏଇଠି ଲେଖା ହେଇଛି ନା ତମ୍ବାର। ଏବଂ ଏଇ ସେକେଣ୍ଡ ଯୋଉଟାକି ବିଦ୍ୟୁତ ବିଯୁକ୍ତ ବିଦ୍ୟୁତ ଅଗ୍ର ଦସ୍ତାର ଥିବ, ହେଲା। ତମ୍ବାକୁ ଆମେ କ'ଣ କହିଥାଉ? ତମ୍ବାକୁ ଆମେ କପର ବୋଲି କହିଥାଉ ଏବଂ ଦସ୍ତାକୁ ଜିଙ୍କ ବୋଲି କହିଥାଉ। ଆଚ୍ଛା, ଜିଙ୍କର ଗୋଟେ ପ୍ରପର୍ଟି ଅଛି, ତା ବିଷୟରେ ଆମେ ପଛେ ପଢ଼ିବା, କିନ୍ତୁ ପ୍ରଥମେ ଆମେ ଏଇଟାକୁ ଦେଖିଦେବା। ଗୋଟେ ପରିପଥ ତିଆରି ହୋଇଛି, ଏଇଟା ଦେଖାଉଛି ଯେ ବିଦ୍ୟୁତ ସ୍ରୋତ। ଆଉ ଏଇ ଯୋଉ ମାନେ ଦେଖ, ଭଲସେ ଦେଖ, ଏଇଟା ଯୋଉ ଏମିତି ଆକୃତିର ରହିଛି, ଏଇଟା ହେଲା ସଂଯୋଗ ତାର ବା ବିଦ୍ୟୁତର ଗୋଟେ ତାର ସହିତ ଆମେ କନେକ୍ଟ କରିଛେ, ହେଲା। ଆଉ ଏଇ ଯୋଉ ଏଇଠି ପାଣି ପରି ଏଇ ଯୋଉ ଦ୍ରବଣ ପରି ଦେଖାଯାଉଛି, ଏଇଟା ହେଲା ଇଲେକ୍ଟ୍ରୋଲାଇଟ୍, ଯାହାକି ତରଳ ଅବସ୍ଥାରେ ରହିଛି। ଏଇ ଇଲେକ୍ଟ୍ରୋଲାଇଟ୍ କ'ଣ? ଗୋଟେ ଅମ୍ଳ, ହେଲା। ତ ଏଠି ମଧ୍ୟ ତାହା ଲେଖା ହେଇଛି ଯେ ଦୁଇଟି ଧାତବ ମାନେ ଫଳକ ଅଛି। ଆଉ ଏଇ ଫଳକ ଯୋଉ ଦୁଇଟା ଅଛି ତାକୁ ଆମେ କ'ଣ କହିବା? ଦୁଇଟି ଯୋଉ ଫଳକ ଅଛି ତାକୁ ଆମେ ବିଦ୍ୟୁତ ଅଗ୍ର ବୋଲି, ଇଲେକ୍ଟ୍ରୋଡ ବୋଲି କହିବା। ଆଉ ଯୋଉ ଆମେ ତରଳ ପଦାର୍ଥ ଦେଖିଲେ, ଇଲେକ୍ଟ୍ରୋଲାଇଟ୍ ବୋଲି କୁହାଯାଉଛି, ଯୋଉଟାକି ତରଳ ଅବସ୍ଥାରେ ରହିଛି, ସେଇଟା କ'ଣ? ଗୋଟେ ଦୁର୍ବଳ ଅମ୍ଳ। ଅମ୍ଳ ତ ମାନେ ସେଇଟା ଗୋଟେ ଦୁର୍ବଳ ଅମ୍ଳ, ଅର୍ଥାତ୍ ଏଇଟା ଏତେ ସବଳ ଅମ୍ଳ ନୁହେଁ। ସବଳ ଅମ୍ଳ କହିଲେ ଆମେ କହିପାରିବା ଯେ ମାନେ ଦେଖ, ଯେମିତି ଲେମ୍ବୁ ଚିପି ଦେଲେ ଆମର ସେଠୁ ରସ ବାହାରିବ, ସେଇଟା ଯେତିକି ଖଟା ଲାଗିବ, ସେଠି ପାଣି ମିଶାଇ ଦେଲେ କ'ଣ ସେତିକି ଖଟା ଲାଗିବ କି? ଲାଗିବନି। ତେଣୁ ସେହିପରି ଭାବରେ ଏଇ ଅମ୍ଳରେ ମଧ୍ୟ ଗୋଟେ ପାଣି ମିଶାଇଲେ ଯେମିତିକି ସେମିତି ଗୋଟେ ଦୁର୍ବଳ ଅମ୍ଳ, ମାନେ ଯେହେତୁ ଏଇଟା ଆମେ ଘରେ ପରୀକ୍ଷା କରିପାରିବା, ତେଣୁ ଏଇଟା ଆମେ କରିବା, ହେଲା। ତେଣୁ ଏଇଟା ଆମେ କ'ଣ କରୁଛେ ନା ଗୋଟେ ତମେମାନେ ଯଦି ଏଇଟା ପରୀକ୍ଷା କରିବ, ଏଇଟା ପରୀକ୍ଷା ଭିଡ଼ିଓ ଅପଲୋଡ଼ ହବନି, ହେଲା। ତ ସେଇ ଯୋଉ ଅମ୍ଳଟା ଅଛି ସେଟା ହେଲା ଦୁର୍ବଳ ଅମ୍ଳ, ହେଲା। ବୁଝା ପଡ଼ିଲା କିପରି ଭାବରେ ଦୁର୍ବଳ ଅମ୍ଳ ଆଉ କିମ୍ବା ଲୁଣ ପାଣି, ତ ମାନେ ଏଇଟା ଦୁର୍ବଳ ଅମ୍ଳ ହୋଇପାରେ କିମ୍ବା ଲୁଣ ପାଣି, ଯଦି ଆମେ ପାଣିରେ ଲୁଣ ମିଶେଇକି ମଧ୍ୟ କରିବା ଏଇଟା ହବ, ହେଲା। ଏତିକି ବୁଝା ପଡ଼ିଲା। ତାପରେ ଆମେ ଆଉ ତାର ଗଠନକୁ ଯିବା। ଆଚ୍ଛା, ଏଠି ଯୋଉ ବୁଝା ପଡ଼ିଲା ଏଇଟା ଗୋଟେ ଇଲେକ୍ଟ୍ରୋଲାଇଟ୍ ଅଛି, ଏ କୋଉଠି ଏଇଟା?
ତରଳ ଅବସ୍ଥାରେ ଇଲେକ୍ଟ୍ରୋଲାଇଟ୍ ଅଛି, ବିକର ଭିତରେ ଅଛି ଇଲେକ୍ଟ୍ରୋଲାଇଟ୍। ହେଲା, ଇଲେକ୍ଟ୍ରୋଡ 1 ଆଉ 2। ଏକଟା କେଉଁଥିରେ ତିଆରି? ତମ୍ବାରେ, ଏବଂ ଦୁଇଟା ଦସ୍ତା ବା ଜିଙ୍କରେ ତିଆରି। ଏତିକି ବୁଝା ପଡ଼ିଲା? ଆଉ ଏଇ ଯେଉଁ ତୀର ତୀର ଦେଖାଯାଉଛି, ଏଇଟା ତମମାନଙ୍କୁ ବିଦ୍ୟୁତ ସ୍ରୋତ ବୋଲି କୁହାଯାଉଛି। କ'ଣ ପାଇଁ ବିଦ୍ୟୁତ ସ୍ରୋତ ବୋଲି କୁହାଯାଉଛି? ଦେଖ, ଏଇ ପଟଟା ଆମର ପ୍ଲସ୍ ଆଉ ଏଇ ପଟ ହେଲା ମାଇନସ୍। ତ ବିଦ୍ୟୁତ କ'ଣ କରେ? ପ୍ଲସ୍ ଆଡ଼କୁ, ମାନେ ପ୍ଲସ୍ ଆଡ଼କୁ ଯାଇ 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 ବଙ୍କିକି ମାଇନସ୍ ଆଡ଼କୁ ଆସେ। ହେଲା, ବିଦ୍ୟୁତ ପଥ ସବୁବେଳେ ମନେ ରଖିବ, ପ୍ରଥମ ମାନେ ଆରମ୍ଭ ହୁଏ ପ୍ଲସ୍ରେ, ଶେଷ ହୁଏ ମାଇନସ୍ରେ। ଏତିକି ବୁଝା ପଡ଼ିଲା? ଆଉ ଏଇ ଯେଉଁ ଦୁଇଟି ଇଲେକ୍ଟ୍ରୋଡ ଅଛି, ଦୁଇଟି ଯେଉଁ ଇଲେକ୍ଟ୍ରୋଡ ଅଛି, ତାକୁ ଗୋଟେ ବିଦ୍ୟୁତ ତାର ସହିତ କନେକ୍ଟ କରାଯାଇଛି। ହେଲା, ଏଇ ଇଲେକ୍ଟ୍ରୋଡକୁ ବିଦ୍ୟୁତ ତାର ସହିତ କନେକ୍ଟ କରାଯାଇଛି। ଆଉ ଯେଉଁ ଏମିତି ଗୋଲରେ ଦେଇକି ଛକି ଯୋଡ଼େ ଅଛି, ସେଟା ଛକି ନୁହଁ, ଏଇଟା ହେଉଛି ଆମେ କହିବା ଗୋଟେ ବିଜୁଳି ବତି ବା ବଲ୍ବ। ଭାବିନିଅ ଏଠି ଗୋଟେ ବିଦ୍ୟୁତ ପରିପଥ ତିଆରି କରାଯାଉଛି, ଯେମିତିକି ଆମର ବ୍ୟାଟେରୀ। ଏଇଟା ତମେମାନେ ଭାବନି ଯେ ଏଇଟା ଇଲେକ୍ଟ୍ରୋଡ ଅଛି, କ'ଣ କ'ଣ ଅଛି, କିଛି ନୁହଁ। ତମେମାନେ ଏଇ ବିଷୟରେ ଭୁଲି ହିଁ ଯାଅ। ହେଲା, ପୁରା ଭୁଲି ଯାଅ। ଏଇଟା ଭାବ ଆମେ ଗୋଟେ ବ୍ୟାଟେରୀ ଅଛି, ବ୍ୟାଟେରୀ ସହିତ ତାର ସଂଯୋଗ ଅଛି, ଆଉ ଏଇଟା ଗୋଟେ ବିଜୁଳି ବତି। ତ ପିଲାମାନେ, ତମମାନେ ଏବେ ଭାବୁଥିବ, ସେ ଯେଉଁ ଇଲେକ୍ଟ୍ରୋଡ ଅଛି, ଯଦି ତରଳ ଅବସ୍ଥାରେ ଅଛି, ଯେତେବେଳେ ଆମେ ବ୍ୟାଟେରୀକୁ ନେଇକି ହଲାଉ, ସେତେବେଳେ କ'ଣ ଏଇଟା ତ ମାନେ କୌଣସି ପାଣି ପରି ଶବ୍ଦ ହୁଏନି ଏଇଟା? ତ ଏହାର ଏଇଟା ହେଇଯିବ ଯେ ଏଇଟା ଗୋଟେ ସର୍ବପ୍ରଥମ ବ୍ୟାଟେରୀ ତିଆରି କରିବାର ଗୋଟେ ଆଲୋଚନା। ଅର୍ଥାତ୍ ବୁଝାପଡ଼ୁଛି, ଯେତେବେଳେ ବ୍ୟାଟେରୀ ମାନେ ଜଗତରେ ଥିଲା ହିଁ ନାହିଁ, ସେତେବେଳେ ଏଇଟା ତିଆରି ହୋଇଥିଲା। ଆଉ ଏଇଟା ଖାଲି କିଛି ନାମ ଅଛି। ଏଇଟା ହେଲା ଭୋଲ୍ଟାଇକ୍ ବିଦ୍ୟୁତ କୋଷ। ଏବେ ମଧ୍ୟ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ତମମାନେ ଦେଖିପାରିବ, ଅନେକ ସ୍ଥାନରେ ମାନେ ଅଛି, କିନ୍ତୁ ଏଇଟା ବହୁତ କମ୍ ଅଛି। ହେଲା, ଆମେ ଏବେ ଶୁଷ୍କ ବ୍ୟବହାର କରୁଛୁ। ଏଇଟା ହେଲା ଆର୍ଦ୍ର ସେଲ୍। ତ ଏହାକୁ ମଧ୍ୟ ବାହାର କରିବା ପଛରେ କିଛି ଇତିହାସ ରହିଛି ପିଲାମାନେ। ହେଲା, ଏଇ ଭୋଲ୍ଟାଇକ୍ ବିଦ୍ୟୁତ କୋଷ, ଏହା ଯାହାକୁ କି ମାନେ ଗାଲଭାନିକ ବିଦ୍ୟୁତ କୋଷ ମଧ୍ୟ କୁହାଯାଏ। ଇଆଡ଼େ ଭାବନି, ଏଇଟା ମାନେ ଇଆଡ଼େ ନୁହଁ, ବିଦ୍ୟୁତ କୋଷ ଯାହାକୁ କି ଗାଲଭାନିକ ବିଦ୍ୟୁତ କୋଷ କୁହାଯାଏ। ହେଲା, ଏଇଟାକୁ ଆମେ କ'ଣ କହିବା? ଭୋଲ୍ଟାଇକ୍ ବିଦ୍ୟୁତ କୋଷ କହିପାରିବା ଆଉ ଗାଲଭାନିକ ବିଦ୍ୟୁତ କୋଷ କହିପାରିବା। କ'ଣ ପାଇଁ କହିବା, ଏବେ ଆମେ ଜାଣିବା। ତ ଏହାକୁ ଆମେ ପ୍ରଥମେ ଗୋଟେ ଷ୍ଟୋରି ଭଳି ଭାବିବା। ଆଚ୍ଛା, ଦୁଇ ଜଣ ଇଟାଲୀୟ ବିଜ୍ଞାନୀ ଥିଲେ। ତାଙ୍କର ନାମ ହେଲା ଆଲେସାନ୍ଦ୍ରୋ ଭୋଲ୍ଟା ଏବଂ ଲୁଇ ଗାଲଭାନିକ। ଏଇ ଦୁଇ ଜଣ ବୈଜ୍ଞାନିକ ଥିଲେ। 1700 ଶତାବ୍ଦୀ ବା 1700 ଦଶକର ଶେଷ ଭାଗରେ ଗାଲଭାନି ଦେଖିଲେ ଯେ ଗୋଟେ ମରିଯାଇଥିବା ବେଙ୍ଗ ଅଛି, ତାର ଗୋଡ଼ ଦୁଇଟି ଯଦି ଆମେ ଭିନ୍ନ ଧାତୁ ଯେମିତିକି ତମ୍ବା ଏବଂ ଲୁହା ସହିତ ସ୍ପର୍ଶ କଲେ ହଲଚଲ ହେଉଛି। ଆଉ ସେତେବେଳେ ସମସ୍ତଙ୍କୁ ଜଣାଥିଲା, ଯଦି ମାଂସପେଶୀର ଗତିକୁ ବିଦ୍ୟୁତ ଉତ୍ତେଜିତ କରିବ, ଅର୍ଥାତ୍ ବିଦ୍ୟୁତ ଯଦି ଛୁଇଁବ, ମାନେ ମରିଯାଇଥିବା ଗୋଡ଼କୁ, ମାନେ କୌଣସି ମଧ୍ୟ ପ୍ରାଣୀର ବିଦ୍ୟୁତ ଛୁଇଁବ, ତେବେ ତାର ଗୋଡ଼ ହଲଚଲ ହେବ। ତ ଗାଲଭାନି ଭାବିଲେ ଯେ ବିଦ୍ୟୁତ ବେଙ୍ଗ ଦେହରୁ ଆପେ ଆପେ ଆସୁଛି ବୋଲି। ହେଲା, ଗାଲଭାନି ଭାବିଲେ ଯେ ବୋଧେ ମୋତେ ଲାଗୁଛି ଯେ ବେଙ୍ଗ ଦେହରୁ ବିଦ୍ୟୁତଟା ଆସୁଛି। କିନ୍ତୁ ଭୋଲ୍ଟାଙ୍କର ଗୋଟେ ଭିନ୍ନ ଧାରଣା ଥିଲା। ସେ ଭାବିଲେ ଯେ ବିଦ୍ୟୁତ ଧାତୁରୁ ଆସୁଛି, ବେଙ୍ଗରୁ ନୁହେଁ। ଏହାକୁ ପରୀକ୍ଷା କରିବା ପାଇଁ ମଧ୍ୟ ସେ ଚାହିଁଲେ। ତେଣୁ ସେ କ'ଣ କଲେ? ବେଙ୍ଗର ଗୋଡ଼ ବଦଳରେ ଲୁଣ ପାଣିରେ ଭିଜା ଯାଇଥିବା କାଗଜ ବ୍ୟବହାର କଲେ ଏବଂ ଦେଖିଲେ ଯେ ମାନେ ଲୁଣ ପାଣିରେ ଭିଜା ଯାଇଥିବା କାଗଜରେ ମଧ୍ୟ ବିଦ୍ୟୁତ ସ୍ରୋତ ଆସୁଛି। ଏଥିରୁ ଜଣାଗଲା ଯେ ଧାତୁ ଏବଂ ତରଳ ପଦାର୍ଥର ସମ୍ମିଶ୍ରଣରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହୋଇଥିଲା, ଯାହାକି ପ୍ରଥମ ବ୍ୟାଟେରୀ ଉଦ୍ଭାବନ ଦିଗରେ ପଥ ଦେଖାଇଥିଲା। ତ ଏଇ ଦୁଇ ଜଣ ହିଁ ମାନେ ଏଇ ବ୍ୟାଟେରୀକୁ ଉଦ୍ଭାବନ କରିଥିଲେ, ତେଣୁ ତାଙ୍କ ନାଁରେ ବ୍ୟାଟେରୀର ନାମ ନାମିତ ହୋଇଛି। ଏତିକି ବୁଝା ପଡ଼ିଲା ଷ୍ଟୋରିଟା? ତ ପିଲାମାନେ, ବହୁତ ଜିନିଷ ଆମ ବହିରେ ଦିଆଯାଇ ନଥାଏ, ଆଉ ଯାହାଫଳରେ କି ବହୁତ ଛୁଆ ବୁଝିପାରନ୍ତି ନାହିଁ ଯେ ଏଇଟା କ'ଣ, ମାନେ ଏମିତି ହେଲା, ଏମିତି ହେଲା, ଆଉ ତାପରେ ଉଭାନ ହେଇଗଲା କ'ଣ ପାଇଁ। ଏଠି ମଧ୍ୟ ସେମିତି ଦେଇଛି, କହିଛି ଯେ ଏଇ ଦୁଇଟାରୁ ବିଦ୍ୟୁତ ଉତ୍ପାଦନ ହେବ, କିନ୍ତୁ କିପରି ଭାବରେ ସେ କହିନି, ଖାଲି କହିଦେଇଛି ଯେ ଏଇ ଦୁଇଟା ଅଛି। ଆଉ କ'ଣ କହିଛି ତମମାନଙ୍କୁ ମୁଁ ନିଜେ ହିଁ ଦେଖେଇ ଦେଉଛି।
ଦେଖ, ତମ ଆଖି ଆଗରେ ଯାହାକି ହାଇଲାଇଟ୍ କରିଦେଇଛି ମୁଁ, ଦିଆଯାଇଛି ଯେ ଏଇ ଫଳକ ଏବଂ ଇଲେକ୍ଟ୍ରୋଲାଇଟ୍ ମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ଯୋଗୁଁ ବିଦ୍ୟୁତ ଉତ୍ପାଦନ ହୁଏ। ତ ସେଇ ରାସାୟନିକ ପ୍ରତିକ୍ରିୟା କ'ଣ ଯଦି ଆମେ ଜାଣିଦେବା, ତେବେ ଆମ ବସିଯିବ। ପରୀକ୍ଷାରେ ଆମେ ଏଇଟା ଖାଲି ରାସାୟନିକ ପ୍ରତିକ୍ରିୟା ଲେଖିଲେ ମଧ୍ୟ ମାର୍କ ମିଳିବ। କିନ୍ତୁ ଯଦି ଆମେ ସେ କାହାଣୀଟିକୁ ବୁଝିଦେବା, ତେବେ ଆମ ମନରେ ସେଇଟା ବସିଯିବ। ଆଉ ଗୋଟେ ଦେଇଛି, ପରିପଥ ବା ସାର୍କିଟ ସଂଯୋଗ କରାଗଲେ ଏ ପରିପଥ କ'ଣ କୋଉଠୁ କୋଉଠିକି ଯାଏ? ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ର ପର୍ଯ୍ୟନ୍ତ ଯାଏ ବିଦ୍ୟୁତ ସ୍ରୋତଟି ପ୍ରବାହିତ ହୋଇଥାଏ। ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ଯେଉଁ ରାସାୟନିକ ପଦାର୍ଥଟି ବ୍ୟବହୃତ ହୋଇ ଶେଷ ହୋଇଯାଏ, ସରିଯାଏ। ଆଚ୍ଛା, କୋଉ ରାସାୟନିକ ପଦାର୍ଥ ତାହା ଦେଲାନି, ତାର ମୁଁ ଗୋଟେ ଷ୍ଟୋରି ବତେଇ ଦଉଛି। ତ ଜାଣି ରଖ, ବଡ଼ ହେଲେ କାମ ଆସିବ ତମର। କେହି ମଧ୍ୟ ମାନେ ଯଦି ତମେ ତମ ଗୁରୁଜନମାନଙ୍କୁ ମଧ୍ୟ ପଚାରି ପାରିବ ଯେ ଦେଖ, ଏଇଟା ଯେଉଁ ଆମର ଦସ୍ତାର ଗୋଟେ ଅଛି ଯେ ଯଦି ଏଇଟା ଲୁଣ ପାଣି କିମ୍ବା ଅମ୍ଳରେ ବେଶୀ ଟାଇମ୍ ତକ ବୁଡ଼ିକି ରହିଲା, ମାନେ ଧୀରେ ଧୀରେ ତା ଯେଉଁ ପାର୍ଟିକଲ୍ସ, ଅର୍ଥାତ୍ ଯାହା ଯେଥିରେ ତା ତିଆରି ହୋଇଛି, ତାର ଯେଉଁ ଅଣୁ ଗୁଡ଼ିକ କ'ଣ ହୁଏ, ଏଇ ଯେଉଁ ପାଣିରେ ବା ଇଲେକ୍ଟ୍ରୋଲାଇଟ୍ରେ ଧୀରେ ଧୀରେ ମିଶିଯାଏ ଆଉ ମିଶିବା ଫଳରେ ହିଁ ବିଦ୍ୟୁତ ଉତ୍ପାଦନ କରେ। ଏଇ କଥାଟା ତମମାନେ ଜାଣିଥିବ, ଯାହାଫଳରେ କି ତମମାନେ ବୁଝିପାରିବ କିପରି ବିଦ୍ୟୁତଟି ଉତ୍ପାଦନ ହେଲା। ତ ବୁଝା ପଡ଼ୁଛି, ଏଇଟା ମିଶିକି ବିଦ୍ୟୁତ ଉତ୍ପାଦନ ହୁଏ, ଏଇ ଦୁଇଟା ମିଶିଲେ ବିଦ୍ୟୁତ ଉତ୍ପାଦନ ହୁଏ ଏବଂ ସେଇ ବିଦ୍ୟୁତ ହିଁ ଯାଇକି ସେଲରେ କାମ କରିଥାଏ। ଏତିକି ପର୍ଯ୍ୟନ୍ତ ତମମାନେ ମୋତେ ଲାଗୁଛି ଯେ ପୁରା କ୍ଲିଅର ହେଇଯାଇଥିବ, ଆଉ ଗୋଟେ ବି ଡାଉଟ୍ ନଥିବ। ତ ଦେଖ, ଏବେ ଆମେ ଆଉ ଗୋଟେ ପେଜରେ ଦେଖାଗଲା ଯେ ଆମେ ଗୋଟେ କାର୍ଯ୍ୟ କରିବା, ହେଲା? ଗୋଟେ କାର୍ଯ୍ୟ କରିବା। 5 6ଟି ରସାଳ ଲେମ୍ବୁ ନେବା। ତମମାନଙ୍କୁ ଦେଖ, ଯଦି ମୁଁ ପଢ଼ି ପଢ଼ିକି ବୁଝେଇବି, ତମମାନେ ବୋର୍ ହିଁ ହେଇଯିବ ଆଉ ତମମାନଙ୍କୁ ଏତେ ବୁଝିବି ହେବନି। ମୁଁ ପ୍ରଥମେ ମୁଁ ନିଜେ ପଢ଼ି ଦେଉଛି, ତମମାନଙ୍କୁ ମୁଁ ବହୁତ ଭଲ ଭାବରେ ବୁଝେଇଦେବି। ତମେମାନେ ବେଶୀ ନୁହଁ, ଏଇ ଯେଉଁ ମାନେ ଚିତ୍ରକୁ ଦେଖ, ଚିତ୍ରରୁ ତମମାନେ ପୁରା ବୁଝିପାରିବ, ଆଉ କିଛି ତମମାନଙ୍କୁ ମାନେ ହେରା ବୁଝିବାକୁ ପଡ଼ିବନି, ହେଲା? ଦେଖ, ଆଚ୍ଛା, ଆମେ ନେବା ଲେମ୍ବୁ, ଆମେ ନେବା 1, 2, 3, 4, 5, 5ଟି ଲେମ୍ବୁ ନେଇଯିବା। ନେଇଗଲେ 5ଟି ଲେମ୍ବୁ। 5ଟା ଲେମ୍ବୁ ନେଇ ସାରିଲା ପରେ ଆମେ ଗୋଟେ ତମ୍ବା ପାତ ଦେଇଛେ। ଏଇଟା ତମ୍ବା ପାତ ନୁହେଁ, ଆମେ ତମ୍ବାର ଗୋଟେ ତାର ବ୍ୟବହାର କରିବା, ହେଲା? ଆଚ୍ଛା, ତମମାନେ ଭାବୁଥିବ, ମାନେ ଏଇ ଯେଉଁ ମାନେ ଶିରୋନାମାଟା ଦେଇଛି, ସେଠି ଆମେ କୁହାଯାଇଛି ଯେ ଏଠିରୁ ବ୍ୟାଟେରୀ ନିର୍ମାଣ କରାଯିବ। ଏଇଟା ପୁଣି କେମିତି ବ୍ୟାଟେରୀ କେମିତି ନିର୍ମାଣ କରାଯିବ ପୁଣି ଏଇ ଲେମ୍ବୁରୁ ବ୍ୟାଟେରୀ? ଆଚ୍ଛା, ଯେଉଁ ଆମେ ପୂର୍ବରେ ପଢ଼ିଲେ, ସେଠିରେ କ'ଣ ଅଛି? ଇଲେକ୍ଟ୍ରୋଲାଇଟ୍ ଅଛି ନା? ଇଲେକ୍ଟ୍ରୋଲାଇଟ୍ରେ କ'ଣ ଅଛି? ମୁଁ କହିଲି ଯେ ଗୋଟେ ଅମ୍ଳ ଅଛି, ଯାହାକି ମାନେ ବହୁତ କମ୍ ଭାବରେ ଅମ୍ଳ ରହିଛି। ତ ଲେମ୍ବୁରେ ମଧ୍ୟ ଅମ୍ଳ ରହିଛି, କିନ୍ତୁ ଇଲେକ୍ଟ୍ରୋଲାଇଟ୍ରେ ଟିକେ ବେଶିକି ଅମ୍ଳ ଥାଏ। ତେଣୁ ଲେମ୍ବୁ ଆମକୁ ବେଶୀ ନେବାକୁ ପଡ଼ିବ। ତେଣୁ ଆମେ 5ଟା ଲେମ୍ବୁ ନେଇଯାଇଛେ। ଏବେ ଆମେ ଭାବ, ହଁ, ଲେମ୍ବୁ ତ ନେଇଗଲେ ଇଲେକ୍ଟ୍ରୋଲାଇଟ୍ ଜାଗାରେ, ଏବେ ଦୁଇଟି ତମ୍ବା ଇଏ ଜାଗାରେ କ'ଣ ନେବା? କ'ଣ ନେବା କୁହ ତ? ତ ଏଠି ଭୋଲ୍ଟାଇକ୍ ବିଦ୍ୟୁତ କୋଷ ପାଇଁ ଧାତୁ ଯୋଡ଼ି ଦିଆଯାଇଛି। ଏଇ ମାନେ ଏଇ ଧାତୁକୁ ମଧ୍ୟ ବ୍ୟବହାର କରି ତମ୍ବା ଏବଂ ଦସ୍ତା ନ ବ୍ୟବହାର କରିକି ମାନେ କରିହେବ, ଯେମିତିକି ଲୁହା ତମ୍ବା, ଯାହାକି ଆମେ କରିବା ନା, ଆମେ କରିବା ଲୁହା ତମ୍ବା, ଲୁହା କଣ୍ଟା ଏବଂ ତମ୍ବା ତାର, ଯାହାକି ଆମର କ'ଣ ଭାବରେ ହେବ? ଲୁହା କଣ୍ଟାଟା ଆମର ଯେଉଁ ବିଦ୍ୟୁତର ସରି ଯୁକ୍ତ ବିଦ୍ୟୁତ ଅଗ୍ର ହେବ ଏବଂ ତମ୍ବାଟା ବିଯୁକ୍ତ ବିଦ୍ୟୁତ ଅଗ୍ର ହେବ। ତମମାନେ ଦେଖିବ ଏବେ। ଆଉ ଏଠି ମଧ୍ୟ ଲେଖାଯାଇଛି, ତମମାନେ ଚାହିଁଲେ ପଢ଼ିପାରିବ। ଦେଖ, ମୁଁ ପଢ଼ିକି ବତେଇ ଦେଉଛି। ଏଇ ବିଦ୍ୟୁତ କୋଷରେ ଧାତୁର ଅଗ୍ର ଗୁଡ଼ିକ ହେଉଛି ତମ୍ବା ତାର ଏବଂ ଲୁହା କଣ୍ଟା, ଆଉ ଇଲେକ୍ଟ୍ରୋଲାଇଟ୍ ହେଉଛି ଲେମ୍ବୁ ରସ, ଯାହାକି ବିଦ୍ୟୁତ ପରିବାହୀରେ ସାହାଯ୍ୟ କରିପାରିବ। ଆମେ ଲେମ୍ବୁ ରସ ବଦଳରେ ଲୁଣ ଦ୍ରବଣ ମଧ୍ୟ ବ୍ୟବହାର କରିପାରିବା। ତ ଆମେ କ'ଣ କରିବା ନା ଯେ ଏଠି ଗୋଟେ ମାନେ ଦେଖ, କଣ୍ଟା ଗୁଡ଼ିକୁ ଦେଖ, ଏଠି ତାର ଆମେ ବୁଲେଇ ଏଇପଟେ ଲୁହା କଣ୍ଟା ସହିତ ତମ୍ବା ତାରଟି ସଂଯୋଗ କରିଦେଲେ, ହେଲା? ସଂଯୋଗ କରିଦେଲେ। ଭଲସେ ଦେଖ ତମମାନେ, ଆଗ ଭଲସେ ଦେଖ, ତାପରେ ଆମେ ପଢ଼ିବା, ହେଲା? ଦେଖ, ଏଠି ଆମେ ଲୁହା କଣ୍ଟା ସହିତ ତମ୍ବା ତାରଟି ସଂଯୋଗ କଲେ ଏଇତକ ପର୍ଯ୍ୟନ୍ତ। ଆଉ ଯେ ହେଲା LED ଦେଇଛି, LED ହେଉଛି ଆମର ବଲ୍, ହେଲା? ବଲ୍। ତ ମାନେ LED କହିଲେ ଅନ୍ୟ ନାଇଁ କ'ଣ, ଏଇଟା ଗୋଟେ ଡାଉଟ୍ ରହିଯାଏ, ହେଲା? ଏଇଟା ଦେଖ, ଏମିତି ଆଇଲା, ଏମିତି ହେଲା। ତମ୍ବା ତାର ପାତ କହିଲେ ବି ହବ, ତମ୍ବା ତାର କହିଲେ ତମମାନେ ବେଶୀ ଭଲସେ ବୁଝିପାରିବ। ଦେଖ, ଏଇଟା ହେଲା ଇଲେକ୍ଟ୍ରୋଲାଇଟ୍, ଏତିକି ବୁଝା ପଡୁଛି। ଏଇଠି ଆମର ଦୁଇଟି ମାନେ କଣ୍ଟାଟି ଅଧା ତକର ବୁଡ଼ିକି ରହିଛି, ତମ୍ବା ତାର ବି ଅଧା ତକର ବୁଡ଼ିକି ରହିଛି। ଏହା ଗୋଟେ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ହେଇପାରିଲା କି ନାହିଁ? ତ ଯେହେତୁ ଏଇଟା ଗୋଟେ ଛୋଟ, ମାନେ ଗୋଟେଟା ହବନି, ତେଣୁ ଆମେ ପାଞ୍ଚଟା ବ୍ୟବହାର କରିବା। ପାଞ୍ଚଟା ବ୍ୟବହାର କରିବା ଫଳରେ ଏଇଟା ଗୋଟେ ଶତକର ବିଦ୍ୟୁତ ଆମେ କୋଷ ତିଆରି କରିପାରିବା, ଯାହାଫଳରେ କି ଏଲଇଡିଟା ଜଳିବ। ହେଲା, ଏତିକି ବୁଝା ପଡ଼ିଲା? ଆଉ ତମମାନଙ୍କୁ ଯଦି ଲାଗୁଛି ମୁଁ ଏତେ ସହଜରେ ଏତେ ଗୁଡ଼େ କେମିତି ପଢ଼େଇଦେଲି, ତମମାନେ ନିଜେ ଦେଖ, ଏଇଠି ତାହା ହିଁ ଲେଖାଯାଇଛି। ତମମାନେ ନିଜେ ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିପାରିବ। ଓକେ, ଏଲଇଡିର ଫୁଲ୍, ଏଠି ଆମେ ଗୋଟେ ବଢ଼ିଆ ଜିନିଷଟେ ଦେଖିପାରିବା। ରୁହ, ଏଲଇଡିର ଗୋଟେ ଫୁଲ୍ ଫର୍ମ ଦେଇଛି। ଏକ ଏଲଇଡି, ଏଲଇଡି କହିଲେ light sorry emitting diode ବୋଲି କହିପାରିବା। ଆଉ ଗୋଟେ ଜିନିଷ ଏଠି ଦିଆଯାଇଛି ଯେ ଯଦି ଆମର ଏତିକି କରିସାରିଲା ପରେ ବି ଏଲଇଡିଟି ଜଳୁନାହିଁ, ତେବେ ଆମର ଗୋଟେ ମିଷ୍ଟେକ୍ ରହିଗଲା ଯେ ଏଲଇଡିକୁ ଥରେ ଉଲ୍ଟା କରିକି ଲଗେଇବ। ଅର୍ଥାତ୍ ତାର ଦେଖ, ବେଳେବେଳେ ଆମେ ତ ଜାଣିପାରୁନେ ନା କୋଉଟା ଯୁକ୍ତ ବିଦ୍ୟୁତ ଅଗ୍ର, କୋଉଟା ବିଯୁକ୍ତ ବିଦ୍ୟୁତ ଅଗ୍ର। ମୁଁ ଏଇଟା ମାନେ ଏଇ ପାତ ଗୁଡ଼ିକର କହିପାରୁନି, ତାରର। ଦେଖ, ଏଇ ପଟଟା ଯୁକ୍ତ ହେଇପାରେ, ଏଇ ପଟଟା ବିଯୁକ୍ତ ହେଇପାରେ ନା। ତ ମାନେ ଏଇ ତାର ଯୁକ୍ତ ବିଯୁକ୍ତ ସହିତ ଭଲ ଭାବରେ ମିଶେଇବ। କିପରି ଭାବେ ମିଶେଇବ? ଆମର ଯୋଉ ନିର୍ମିତ ବ୍ୟାଟେରୀର ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ଏଲଇଡିର ମଧ୍ୟ ଯୁକ୍ତ ବିଦ୍ୟୁତ ଅଗ୍ର ଲଗାଇବ। ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ମାନେ ତମ୍ବା ତାରର, ସରି, ହଁ, ତମ୍ବା ତାରର ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ଆମକୁ ବ୍ୟାଟେରୀର, ଆମେ ନିର୍ମିତ କରିଥିବା ବ୍ୟାଟେରୀର ବି ଯୁକ୍ତ ବିଦ୍ୟୁତ ଅଗ୍ର ଲଗାଇବାର ଅଛି। ଅର୍ଥାତ୍ ଏଇଟା ଯେଉଁ ତମ୍ବା ତାର, ଏଇଟା ତମେମାନେ ଭାବୁଥିବ ଯେ ଏଇସବୁ କ'ଣ। ମୁଁ ଆଉ ଥରେ ଭଲ ଭାବରେ ଏକ୍ସପ୍ଲେନ୍ କରିଦେଉଛି ଏଇ କଥାଟା ତମମାନଙ୍କୁ। ରହ, ହଁ, ଏଇଟା ଦେଖ, ଏଇଟା ତମ ଦେଖ, ଏଇଠୁ ଏଇତିକି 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 ଧରିକି ଆମେ କହିବା ଗୋଟେ ବ୍ୟାଟେରୀ, ଆଉ କିଛି ନାହିଁ। ଏଇତିକି ଏଇତକ ଆମର ତମେ ଭାବ ବ୍ୟାଟେରୀ ଅଛି, ଆଉ ଏଇଟା ଆମର ତମ୍ବା ତାର। ବ୍ୟାଟେରୀକୁ ଆମେ ଦେଖ ଏଲଇଡି ବଲ୍ ମାନେ ବଦଳିବା ଦରକାର ନାହିଁ। ଆମେ ତମ୍ବା ତାରର ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ବ୍ୟାଟେରୀର ବି ଯୁକ୍ତ ବିଦ୍ୟୁତ ଅଗ୍ର ଲଗାଇବା। କିନ୍ତୁ ଏବେ ତ ଆମେ ଜାଣିପାରିବାନି ନା କୋଉଟା ଯୁକ୍ତ କୋଉଟା ବିଯୁକ୍ତ ବୋଲି, ତ ଆମେ ଆଉ ଥରେ ଚେଞ୍ଜ କରିଦେବା ଉଚିତ, ମାନେ ଏଟାକୁ ଓଲଟା କରିଦେବାର ଉଚିତ। ଏତିକି ବୁଝା ପଡ଼ିଲା ତ? ଏଇ ପେଜରୁ ସମସ୍ତ ମାନେ ସବୁ ଜିନିଷ ବୁଝିପାରିଲ? ଆଉ କିଛି ଅବୁଝା ନାହିଁ ତ? ଭୋଲ୍ଟାଇକ୍ ବିଦ୍ୟୁତ କୋଷ ପରେ ଏଇଟା ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଥିଲା, କିନ୍ତୁ ସେଇଟା ଦୈନନ୍ଦିନ ଜୀବନ ପାଇଁ ସହଜ ନଥିଲା। ଏବେ ଆମେ ଯେଉଁ ବ୍ୟବହାର କରୁଛେ ବିଦ୍ୟୁତ କୋଷ, ଏବେ ଆମେ ତାହା ବିଷୟରେ ପଢ଼ିବା। ତ ଆମେ ଏଇଟା ଦେଖିପାରୁଥିବା ଗୋଟେ ବ୍ୟାଟେରୀ ଅଛି, ବ୍ୟାଟେରୀ ଅଛି। ଆଚ୍ଛା, ସେଇଟା କିପରି ନିର୍ମିତ? ଏଇଟା ତ ମାନେ ଆମେ ଜାଣିଲେ ଯେ ଦୁଇଟି ଅଛି, ମାନେ ଫଳକ ଇଲେକ୍ଟ୍ରୋଲାଇଟରେ ବୁଡ଼ି ହୋଇକି ରଖିଛି। ତାପରେ ତମ୍ବାଟି ତରଳୁଛି ଧୀରେ, ସରି, ଦସ୍ତାଟି ଧୀରେ ଧୀରେ ତାର ଅଣୁ ଗୁଡ଼ିକୁ ଛାଡ଼ୁଛି ଆଉ ସରିଯାଉଛି, ରାସାୟନିକ କୋଷ ସେଠୁ ଶୂନ ହେଇଯାଉଛି। ଏଇଟା ପୁଣି କେମିତି? ଦେଖ, ଏଇ ଯୋଉ ଧାତବ ଟୋପି ଅଛି, ତମେମାନେ ପଢ଼ିଲେ ଜାଣିପାରିବ। ତମମାନଙ୍କୁ ଯଦି ନ ପଢ଼େଇବି, କେଉଁ ଜାଗାରେ କ'ଣ ଅଛି ତମେମାନେ ଜାଣିପାରିବନି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଥିଲା, କିନ୍ତୁ ସେଗୁଡ଼ିକ ଏଇ ଯୋଉ ଏଗୁଡ଼ିକୁ ଶୁଷ୍କ ସେଲ୍ ବୋଲି କୁହାଯାଏ, କାରଣ ଏଥିରେ ଇଲେକ୍ଟ୍ରୋଲାଇଟ୍ ତରଳ ଅବସ୍ଥାରେ ନୁହେଁ, ବହଳିଆ ମଣ୍ଡ ଅବସ୍ଥାରେ ରହିଥାଏ। ସବୁବେଳେ ଏଇ କୋଶ୍ଚିନ୍ଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍। କ'ଣ ପାଇଁ ଏହାକୁ ଶୁଷ୍କ ସେଲ୍ କୁହାଯାଏ? କ'ଣ ପାଇଁ ନା ଏଠି ଇଲେକ୍ଟ୍ରୋଲାଇଟ୍ ତରଳ ଅବସ୍ଥାରେ ନୁହେଁ, ମଣ୍ଡ ବା ବହଳିଆ ଅବସ୍ଥାରେ ରହିଥାଏ। ଏଇଠି ତମେମାନେ ଗଠନ ଚିତ୍ର ଦେଖିପାରୁଛ। ତମେମାନେ ଏଠି ଗୋଟେ ଜିଙ୍କ ପାତ୍ର ବୋଲି ଦେଖାଯାଉଛି। ଜିଙ୍କ ପାତ୍ର, ଏଇଟା ଦସ୍ତାର ଗୋଟେ ପାତ୍ର। ଏଇ ପୁରାଟା ଦେଖ, ଧୀରେ ଧୀରେ ଯେହେତୁ ତରଳିବ, ତରଳିବା ପାଇଁ ତ ସମୟ ଲାଗିବ ନା। ଆଉ ଏଇ ଜିଙ୍କ ପାତ୍ର ଭିତରେ ଅଛି ଇଲେକ୍ଟ୍ରୋଲାଇଟ୍। ଏତିକି ବୁଝା ପଡ଼ିଲା ତ? ଯାହା ଫଳରେ କି ଏଇ ଦୁଇଟା ମିଶିଯିବ, ମିଶିଯିବା ଫଳରେ ବିଦ୍ୟୁତ ଉତ୍ପାଦନ କରିବ, ଯେମିତିକି ମାନେ ଆମର ଭୋଲ୍ଟାଇକ୍ କୋଷରେ ଥିଲା। ତ ତମମାନଙ୍କୁ ବେଶୀ ବୁଝାଇବାକୁ ଆଉ ପଡ଼ିବନି। ଆଉ ଗୋଟେ କାର୍ବନ ଦଣ୍ଡ ଅଛି। କାର୍ବନ ମଧ୍ୟ ଗୋଟେ ଭଲ ଧାତୁ ଯୋଡ଼ି ହେଲା। ଏଇଟା ଯୁକ୍ତ, ଏତାର କିଛି କାମ ନାହିଁ, ଖାଲି ମାନେ ବିଦ୍ୟୁତକୁ ଟାଣିକି ରଖିବ ଏବଂ ମାନେ ମାନେ ବିଦ୍ୟୁତକୁ ପହଞ୍ଚାଇବ। ତ କାର୍ବନ ଦଣ୍ଡ ଅଛି। ତ ଏତିକି ବୁଝା ପଡ଼ିଲା ଯେ ଯେମିତି ସେଠି ଦୁଇଟି ଫଳକ ଥିଲା, ଏଠି ଫଳକ ନରେ ଗୋଟେ ତ କାର୍ବନ ଦଣ୍ଡ ଆମେ ବୁଝିପାରିଲେ, ଆଉ ଏଇ ଯେଉଁ ଜିଙ୍କଟା ଗୋଟେ ପାତ୍ର ଭାବରେ ଅଛି, ଯାହା ଭିତରେ କି ଇଲେକ୍ଟ୍ରୋଲାଇଟ୍ ଅଛି। ଏହିପରି ଭାବରେ ମାନେ ଯେମିତି ଭୋଲ୍ଟାଇକ୍ କୋଷରେ ବିଦ୍ୟୁତ ଆସୁଥିଲା, ଏଠି ମଧ୍ୟ ବିଦ୍ୟୁତ ଆସୁଛି। ଏତିକି ବୁଝା ପଡ଼ିଲା। ଆଉ ଏଇ ଯେଉଁ ବିଦ୍ୟୁତ ମାନେ ଶୁଷ୍କ ବିଦ୍ୟୁତ ସେଲ୍ ଥରେ ବ୍ୟବହାର ହୁଏ, ବ୍ୟବହାର ପରେ ଏହାକୁ ଫୋପାଡ଼ି ଦିଆଯାଏ। ତମେମାନେ ମଧ୍ୟ ଦେଖିଥିବ, ଯେତେବେଳେ ରିମୋଟ୍ ଚାଲି ନଥାଏ, କ'ଣ ପାଇଁ ଚାଲେନି? ସେଥି ଭିତରେ ଯେଉଁ ବିଦ୍ୟୁତ ବ୍ୟାଟେରୀଟା ଥାଏ, ସେଟା ଆଉ କାମ କରେନି, ତ ସେଲ୍ ଗୁଡ଼ିକୁ ଫିକି ଦିଆଯାଏ। କିନ୍ତୁ ଅନେକ ବ୍ୟାଟେରୀ ଏମିତି ମଧ୍ୟ ଅଛି ଯାହାକି ପୁନର୍ଚାର୍ଜ ଯୋଗ୍ୟ ବ୍ୟାଟେରୀ। ବ୍ୟାଟେରୀକୁ ରିଚାର୍ଜ କରି ଅନେକ ଥର ପୁନଃ ବ୍ୟବହାର କରାଯାଇପାରେ ଆଉ ଏହା ଅପଚୟ ରୋକେ। ଅର୍ଥାତ୍ ଦେଖ, ଯେତିକି ବି ମାନେ ଅପଚୟ ରୋକେ ଏବଂ ସମୟ ସହିତ ଅର୍ଥ ଅପଚୟକୁ ରୋକିଥାଏ। ଦେଖ, ତମେ ବାରମ୍ବାର ବ୍ୟାଟେରୀ କିଣୁଛ, ପଇସା ସରୁଛି କି ନାହିଁ? ଗୋଟେ ବ୍ୟାଟେରୀକୁ ଆପ୍ରକ୍ସ 10ରୁ 30 ଟଙ୍କା ଭିତରେ ମିଳୁଛି, ତ ବହୁତ ପଇସା ସରୁଛି। କିନ୍ତୁ ଏଇଟାକୁ ଥରେ କିଣି ଆଣିଲ, ବାରମ୍ବାର ରିଚାର୍ଜ ହେଉଥିବ, ବାରମ୍ବାର ରିଚାର୍ଜ ହେଉଥିବ, ଆଉ କିଣିବାକୁ ପଡ଼ିବ କି? ପଡ଼ିବନି। ତେବେ ପଇସା ମଧ୍ୟ ବଞ୍ଚିବ। ଆଉ ଏଇ ବ୍ୟାଟେରୀ ଗୁଡ଼ିକ ବହୁତ ପ୍ରକାରର, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଯେଉଁ ଘଣ୍ଟାରେ ବ୍ୟାଟେରୀ ଲାଗେ ଏବଂ ଫୋନରେ ବ୍ୟବହୃତ ଛୋଟ ବ୍ୟାଟେରୀ। ଆଚ୍ଛା, ଫୋନରେ ବି ରିଚାର୍ଜେବଲ୍ ହେଉଛି କି ନାହିଁ? ଚାର୍ଜ କରିଦେଲେ ପୁଣି ଚାଲୁଛି, ତାକୁ ଆମେ ଗୋଟେ ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ କହିପାରିବା କି ନାହିଁ? ସେଠୁ ନେଇକି ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ରେ ବ୍ୟବହୃତ ବ୍ୟାଟେରୀ, ମାନେ ଟିକେ ବଡ଼ ବ୍ୟାଟେରୀ, ତାପରେ ଇନଭର୍ଟର ଚଳାଇବା ପାଇଁ ମଧ୍ୟ ବ୍ୟାଟେରୀ ତାଠୁ ଟିକେ ବଡ଼, ବୈଦ୍ୟୁତିକ ଯାନବାହନ ଯେମିତିକି ବିଦ୍ୟୁତର କାର୍ ମିଳୁଛି, ବ୍ୟାଟେରୀ ସ୍କୁଟି ମିଳୁଛି, ତାଠୁ ଟିକେ ବଡ଼ ବ୍ୟାଟେରୀ ପର୍ଯ୍ୟନ୍ତ ଏଇସବୁ ବ୍ୟାଟେରୀ ମଧ୍ୟ ରହୁ। କିନ୍ତୁ ଆମେ ଏଇଟା କହିପାରୁନି ଯେ ଏଇଟା ଜୀବନ ସାରା ରହିଥିବ ବୋଲି। ଏଇଟା ଜୀବନ ସାରା ରୁହେନି, ବେଳେବେଳେ ଏଇଟା କ୍ଷତି ହୋଇଯାଏ, କ୍ଷୟ ମଧ୍ୟ। ତମେମାନେ ଦେଖିଥିବ, ମୋବାଇଲର ବ୍ୟାଟେରୀ ଖରାପ ମଧ୍ୟ ହୋଇଯାଏ। ଏହିପରି ଭାବରେ ରିଚାର୍ଜେବଲ୍ ବ୍ୟାଟେରୀ ଖରାପ ହୋଇଯାଏ। ତ ଏବେ ଆମେ ପଢ଼ିବା ଯେଉଁ ଆଉ ପାଦେ ଆଗକୁ। ତ ଏଇଟା ମନେ ରଖ ପରି, ଏଇଟା ପୁରା ମାନେ ତମମାନଙ୍କୁ ଏଇଟା ଷ୍ଟୋରି ଟାଇପ୍ ତ କହିହେବନି, ଏଇଟା ମନେ ରଖିବାକୁ ଯେ ଆଜିକାଲି ଲିଥିୟମ୍ ଆୟନ୍, ଲିଥିୟମର ସର୍ଟ ଫର୍ମ LI ଆଉ ଆୟନର ION battery ସବୁଠାରୁ ସାଧାରଣ ପ୍ରକାରର ପୁନଃ ଚାର୍ଜ ଯୋଗ୍ୟ ବ୍ୟାଟେରୀ ଅଟେ। ଏହା ବ୍ୟାଟେରୀ ବ୍ୟବହାର କରାଯାଉଥିବା ପ୍ରାୟ ସମସ୍ତ ଉପକରଣରେ ବ୍ୟବହାର ହୁଏ। ଏଇଟା ମାନେ ବହୁତ ଭାବରେ ବହୁଳ ବ୍ୟବହାର ହୁଏ। ଆଉ ସବୁ, ପ୍ରାୟ ସବୁ, ମାନେ ଏଇଟା ତ କହିପାରୁନି ଯେ ସବୁଠାରେ ଏଇଟା ହିଁ ବ୍ୟବହାର କରାଯାଏ, ପ୍ରାୟ ସବୁଠି ବ୍ୟବହାର କରାଯାଇଥାଏ। ଆଉ ଏଇ ବ୍ୟାଟେରୀ ଗୁଡ଼ିକ ଲିଥିୟମ୍ ଏବଂ କୋବାଲ୍ଟ ପରି ବିଶେଷ ଧାତୁ ଉପରେ ନିର୍ଭର କରେ। ଅର୍ଥାତ୍ ଏଇସବୁ ବିଶେଷ ଧାତୁ ମାନେ ନେଇକି ଏଇ ବ୍ୟାଟେରୀ ତିଆରି ହୁଏ, ଯାହାକି ବିଶ୍ୱର ସୀମିତ ସ୍ଥାନରେ ଖଣିର ଉତ୍ତୋଳନ ଏବଂ ପ୍ରକ୍ରିୟାକରଣ କରାଯାଏ। କିନ୍ତୁ ଏଠି ଗୋଟେ ମାନେ ତାର କ୍ଷତି ମଧ୍ୟ ଅଛି ଯେ ଆମେ ପଢ଼ିଥିଲେ ନା ନୂତନ, ସରି, ଭୂଗୋଳରେ ଆମର ପଢ଼ିଥିଲେ ନା SSTରେ, ନବୀକରଣ ଯୋଗ୍ୟ ସମ୍ବଳ, ଅଯୋଗ୍ୟ ସମ୍ବଳ। ଏଇଟା ଗୋଟେ ଅଯୋଗ୍ୟ ସମ୍ବଳ ହୋଇଥିବାରୁ ଏବେ ବିଭିନ୍ନ ଦେଶ ପୁରୁଣା ବ୍ୟାଟେରୀ ଯୋଗାଣ ସୁରକ୍ଷିତ କରୁ। ତ ଯଦି ମୁଁ ଏହାକୁ ଆଉ ଟିକେ ଭଲ ଭାବରେ ବୁଝେଇବି, ତେବେ କ'ଣ ନା ଏ ଯେଉଁ ଲିଥିୟମ୍ ଆୟନ୍ ତିଆରି ହେବା ପାଇଁ ଆମର ଯେଉଁ ଲିଥିୟମ୍ ଏବଂ ଆୟନ୍ ଲାଗୁଛି, ସେଇଟା ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ହୋଇଥିବାରୁ ବହୁତ ସ୍ଥାନରେ ମିଳୁନାହିଁ। ଆଉ ଯଦି ବି ମିଳୁଛି, ତାର ଉତ୍ତୋଳନ ଅର୍ଥାତ୍ ମାଟି ଭିତରୁ ବାହାର କରିବା ପାଇଁ, ପ୍ରକ୍ରିୟାକରଣ, ପ୍ରୋସେସ୍ କରିବା ପାଇଁ, ଅର୍ଥାତ୍ ତା ସହିତ ତ ମାଟି ବାଲି ବହୁତ ମାନେ ଖରାପ ଅଲଗା ଅଲଗା ମାଟି ଜିନିଷ ଇଏ ସେ ସବୁ ଲାଗିଥିବ, ତାକୁ ଖରାପ କରି ମାନେ ତାକୁ ନ ଦେଇକି ଖାଲି ଲିଥିୟମ୍ ଏବଂ ଆୟନ୍ ତିଆରି କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ଏହି କାରଣରୁ ହିଁ ଏବେ ଯେଉଁ ବିଭିନ୍ନ ଦେଶ, ଅନେକ ଦେଶରେ ପୁରୁଣା ବ୍ୟାଟେରୀ ଯୋଗାଣକୁ ସୁରକ୍ଷିତ କରାଯାଉଛି, ଅର୍ଥାତ୍ ମାନେ ରିଚାର୍ଜେବଲ୍, ପୁନଃ ବ୍ୟବହାର କରିବା ବ୍ୟାଟେରୀ ତିଆରି କରାଯାଉଛି। ଏବଂ ଯେଉଁ ଦେଶରେ ପୁରୁଣା ବ୍ୟାଟେରୀ, ଯାହା ପୁରୁଣା ଗୁଡ଼ିକ ଲିଥିୟମ୍ ଆୟନରେ ତିଆରି ହେଉନଥିଲା, ନବୀକରଣ ଯୋଗ୍ୟ ସମ୍ବଳରେ ତିଆରି ହେଉଥିଲା, ତେଣୁ ତାକୁ ସୁରକ୍ଷିତ କରାଯାଉଛି। ଅର୍ଥାତ୍ ସେମାନେ କହିଛନ୍ତି ଯେ ଆମେ ନୂତନ ପ୍ରଯୁକ୍ତି ବିଦ୍ୟା ବିକଶିତ କରି ଆଉ ମାନେ ପୁରୁଣା ଯାହାକି ବ୍ୟବହାର କରାଯାଉଥିଲା, ପୁରୁଣା ନବୀକରଣ ଯୋଗ୍ୟ ସମ୍ବଳରେ ବ୍ୟବହାର କରାଯାଉଥିଲା, ତାକୁ ଆମେ ବେଶୀରୁ ବେଶୀ ଭାବରେ ବିକଶିତ କରିବା ବୋଲି ହେଲା। ଆଉ ମାନେ ବୈଜ୍ଞାନିକମାନେ ଅନେକ ପରବର୍ତ୍ତୀ, ଦେଖ ଲେଖା ହେଇଛି ନା, ବୈଜ୍ଞାନିକମାନେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ରହିଛି।
ଦେଖ, ବୈଜ୍ଞାନିକମାନଙ୍କର ଚିନ୍ତା କରିବାର ଆଉ ଗୋଟେ ବିଷୟ ହେଲା, ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କଠିନାବସ୍ଥା ବ୍ୟାଟେରୀ, ସଲିଡ୍ ଷ୍ଟେଟ୍ ବ୍ୟାଟେରୀ। ସେଠି ମାନେ ପୁରା ଇଲେକ୍ଟ୍ରୋଲାଇଟ୍ଟା ମୁଣ୍ଡା ମୁଣ୍ଡା ନ ହୋଇକି ପୁରା କଠିନ ହେବ, ଆଉ ସେ ସମ୍ବନ୍ଧରେ ସମସ୍ତେ କାମ କରୁଛନ୍ତି। ଆଉ ସେଥିରେ ଦେଖ, ଏଠି ମୁଁ ଯାହା କହିଲି ତାହା ହିଁ ଲେଖାଯାଇଛି ଯେ ଇଲେକ୍ଟ୍ରୋଲାଇଟ୍ ଭାବରେ ତରଳ ହେବନି କିମ୍ବା ମଣ୍ଡ ଭଳି ପଦାର୍ଥ ବଦଳରେ କଠିନ ପଦାର୍ଥ ବ୍ୟବହାର କର। ମୁଁ ଯାହା କୁହେ ସେଇଟା ହିଁ ଏଠି ଲେଖାଯାଇଛି। ଆଉ ଭବିଷ୍ୟତରେ ବ୍ୟାଟେରୀ ଗୁଡ଼ିକ କ'ଣ ହେବ? ଅଧିକ ସୁରକ୍ଷିତ ରହିବ। ଅର୍ଥାତ୍ ମାନେ ସେଠି ଆମେ ପଢ଼ିଥିଲେ ନା, ଟିକେ ଟିକେରେ ନିଆଁ ଲାଗିଯାଉଛି, ସର୍ଟ ସର୍କିଟ୍ ହେଇଯାଉଛି, ତାହା ହେବନି ବୋଲି ଭାବିଛନ୍ତି ସମସ୍ତେ। ଆଉ ବହୁତ ଜଲ୍ଦି ଜଲ୍ଦି ଚାର୍ଜ ହେବ ଏବଂ ଅଧିକରୁ ଅଧିକ ସମୟ ଚାଲିବ। ଅର୍ଥାତ୍ ଯେଉଁ ଜଲ୍ଦି ଜଲ୍ଦି ସରିଯାଉଛି ବ୍ୟାଟେରୀ, ବହୁତ ଟାଇମ୍ ଚାଲିବ ବୋଲି ସମସ୍ତେ ଚାହୁଁଛନ୍ତି ବୈଜ୍ଞାନିକମାନେ। ଉନ୍ନତ ପୁନଃ ଚାର୍ଜିତ ବ୍ୟାଟେରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ଉନ୍ନତ ପୁନଃ ଚାର୍ଜିତ ବ୍ୟାଟେରୀ କ'ଣ ପାଇଁ ନା ଏଇଟା ପରିବେଶ ସହିତ ଅନୁକୂଳ। କ'ଣ ପାଇଁ ଦେଖ, ଯେଉଁ ମାନେ ଏଇ କ'ଣ ଦେଖ, ଏଠି ଦିଆଯାଇଛି ନା ଲି ଆୟନ ବ୍ୟାଟେରୀ, ଯାହାକି ଆମେ ପଢ଼ିଥିଲେ। ଏଇଠି ଲେଖା ହେଇଥିବ ଯେ ମୁଁ ଦେଖିଦେଉଛି, ଲିଥିୟମ୍ ଆୟନ, ଯେଉଁଟାକି ଲି ଆୟନ, ସେଇ ବ୍ୟାଟେରୀଟା ଆମର ପ୍ରଯୁକ୍ତି ବିଦ୍ୟା ବହୁତ ଲାଗୁଛି ଆଉ ଅନେକ ଜାଗାରେ ସେଇଟା ମିଳୁ ବି ନାହିଁ। ତେଣୁ ବୈଜ୍ଞାନିକମାନେ ଭାବିଛନ୍ତି ଯେ ସେଇଟା ପରିବେଶକୁ କିଛି କ୍ଷତି ଦେବନି ଏବଂ ବିଦ୍ୟୁତ ଶକ୍ତି ବିକଶିତ କରିବ। ଅର୍ଥାତ୍ ସେ ବହୁତ ବହୁତ ଭାବରେ ବିଦ୍ୟୁତ ଶକ୍ତି ସେ ଦେବ। ଅନେକ ମାନେ ବହୁତ ଏଲାଗି ଯେତିକି ବିଦ୍ୟୁତ ଶକ୍ତି ଦେଉଛି ଗୋଟେ ବ୍ୟାଟେରୀ, ତାଠୁ ଅଧିକା ବିଦ୍ୟୁତ ଶକ୍ତି ଦେବ ବୋଲି ସେଇ ଦିଗରେ ଅଗ୍ରସର ହେଉଛନ୍ତି। ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ଆଜି ଆମେ ପୁରା ବିଷୟଟିକୁ କଭର୍ କରିଦେଲେ, ହେଲା। ଏଠି କିଛି ମୁଖ୍ୟ ବିନ୍ଦୁ ଅଛି, ତୁମେମାନେ ପଢ଼ିପାରିବ, ନ ପଢ଼ିଲେ ବି ଚଳିବ। ଯେହେତୁ ଆମେ ନୋଟ୍ସ ପରି ଏଇ ବିଷୟଟିକୁ ଭଲ ଭାବରେ କାହାଣୀ ପରି ଷ୍ଟୋରି ଟାଇପ୍ ପଢ଼ିଦେଇଛି, ଆଉ ବିଲକୁଲ ଦରକାର ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ନିଜର ଜଣେ ସାଙ୍ଗ ହେଲେ ମଧ୍ୟ ସେୟାର କରିଦିଅ, ଯାହାକୁ କି ଏଇ ଭିଡ଼ିଓର ବହୁତ ଦରକାର ଅଛି। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବନି, ଏହିପରି ନୂଆ ନୂଆ ଭିଡ଼ିଓ ଦରକାର ପାଇଁ।